ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଖୋର୍ଦ୍ଧା ଜଟଣୀ ବାଇପାସ୍ ନିକଟରୁ ନିଶା ପାଉଡର ଜବତ। ଛୋଟ ପ୍ୟାକେଟରେ କୋଟି କୋଟି ଟଙ୍କାର ମାଲ। ହାର୍ଡକୋର କ୍ରିମିନାଲ ଠାରୁ ମିଳିଛି ଧଳା ପାଉଡର। ହତ୍ୟାକାଣ୍ଡ କରି ଫେରାର ହୋଇ ବିକୁଥିଲା ଧଳା ଜହର, ଯାହାର ଟେର୍ ପାଉନଥିଲା ପୋଲିସ। ଆଜି ସ୍ପେଶାଲ ଟାସ୍କ ଫୋର୍ସ ହାତରେ ବନ୍ଧା ହୋଇଛି ଏହି ଦୁର୍ଦ୍ଦାନ୍ତ ଅପରାଧୀ ମନୋରଞ୍ଜନ। ବ୍ରାଉନ ସୁଗାର ବେପାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟି ଯାଇଥିବା ଖୋର୍ଦ୍ଧାରେ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ବେପାର। ସୁଲଭ ମୂଲ୍ୟରେ ନିଶାଖୋର ଲୋକଙ୍କ ନିକଟରେ ପହଞ୍ଚି ଯାଉଛି ଏହି ନିଶା ପାଉଡର। ଖୁଲ୍ଲମ ଖୁଲ୍ଲା ପୋଲିସକୁ ଚ୍ୟାଲେଞ୍ଜ କରି ଅପରାଧୀମାନେ ଚଳାଉଛନ୍ତି ଧଳା ଜହର କାରବାର। କିନ୍ତୁ ସବୁବେଳେ ବାଳିଆକୁ ଛାଡ଼ି ମୀନ ଧରୁଥିବା ଖୋର୍ଦ୍ଧା ପୋଲିସ ଆଜି ଏକ ବଡ଼ ବାଳିଆର ଶିକାର କରିଛି, ଯାହା ଆପଣ ଏହି ଭିଡିଓରେ ଦେଖୁଛନ୍ତି। ଏହି ଅପରାଧୀଠାରୁ ଜବତ ହୋଇଛି 3 କିଲୋ 602 ଗ୍ରାମ ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 3 କୋଟି 60 ଲକ୍ଷ ଟଙ୍କା ହେବ। ସବୁଠାରୁ ତାଜୁବ କଲା ଭଳି କଥା ହେଉଛି, ଏହି ଦୁର୍ଦ୍ଦାନ୍ତ ଅପରାଧୀ ଜଣକ ଏକ ମର୍ଡର କେସ୍ରେ ଫେରାର ହୋଇ ଏହି ବ୍ୟବସାୟ ଚଳାଇଥିଲା। ଜୁନ୍ 15ରେ ଖୋର୍ଦ୍ଧା ଜିଲ୍ଲା ଦଧିମାଛ ଗାଡ଼ିଆର ଏକ ହତ୍ୟାକାଣ୍ଡ ଘଟାଇ ଫେରାର ହୋଇଯାଇଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧୀ ମନୋରଞ୍ଜନ। ଫେରାର ତ ହେଲା, କିନ୍ତୁ ଭିତରେ ଭିତରେ ବାଲେଶ୍ୱରରୁ ବ୍ରାଉନ ସୁଗାର ଆଣି ଚଳାଇଥିଲା ବେପାର। ମନୋରଞ୍ଜନକୁ ଧରିବା ପାଇଁ ଖୋର୍ଦ୍ଧା ପୋଲିସ ଗଠନ କରିଥିଲା ସ୍ପେଶାଲ ଟାସ୍କ ଫୋର୍ସ। ଶେଷରେ ଖୋର୍ଦ୍ଧା ଜଟଣୀ ବାଇପାସ୍ ନିକଟରୁ ଏହି ଦୁର୍ଦ୍ଦାନ୍ତ ଅପରାଧୀକୁ ଧରାଗଲା, ଯାହାଠାରୁ ଗୋଟିଏ ବନ୍ଧୁକ, ଅଫୁଟା ଗୁଳି, ଓଜନ ମେସିନ୍, ବାଇକ୍ ଆଉ ମୋବାଇଲ ଜବତ କରାଯାଇଛି। ତେବେ ଏହି ଘଟଣାରେ ଅଧିକ ତଦନ୍ତ କରାଯାଇ ଅପରାଧୀର କେଉଁ କେଉଁ ଲିଙ୍କ ରହିଛି ତାକୁ ପର୍ଦ୍ଦାଫାଶ କରାଯିବ ବୋଲି ଡିଆଇଜି ଆଶିଷ ସିଂ କହିଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।